ପ୍ରକାଶ_ପାଇଛି ଇଣ୍ଡିଆ_ଜଷ୍ଟିସ_ରିପୋର୍ଟ ୨୦୨୫। ନ୍ୟାୟ ପ୍ରଦାନରେ ଓଡ଼ିଶା ସୃଷ୍ଟି କରିଛି ଉଦାହରଣ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଜବରଦସ୍ତ ପ୍ରଦର୍ଶନ। ୧୮ଟି ରାଜ୍ୟ ଭିତରୁ ଓଡ଼ିଶା ୧୧ତମ ରାଙ୍କରୁ ୮ମ ରାଙ୍କକୁ ଉନ୍ନୀତ ହୋଇଛି। ୨୦୨୩-୨୪ ବର୍ଷରେ ଓଡ଼ିଶାର ଦୋଷୀ ସାବ୍ୟସ୍ତ ହାରକୁ ବିଶ୍ଳେଷଣ କରି ଏଭଳି ରିପୋର୍ଟ ପ୍ରସ୍ତୁତ କରାଯାଇଛି। ମୁଖ୍ୟତଃ ୪ଟି ମାନଦଣ୍ଡରେ ଓଡ଼ିଶାର ସ୍ଥାନ ଉପରକୁ ଉଠିଛି। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସମୟରେ ପୋଲିସ ବ୍ୟବସ୍ଥା, ଉନ୍ନତ କାରାଗାର ଭିତ୍ତିଭୂମି, ଆଇନଗତ ସହାୟତା ଯୋଗୁଁ ନ୍ୟାୟ ପ୍ରଦାନ ତ୍ୱରାନ୍ୱିତ ହୋଇଛି। କୋର୍ଟ ଭିତ୍ତିଭୂମି, ନୂତନ ଜୁଡିସିଆଲ କମ୍ପ୍ଲେକ୍ସ ନିର୍ମାଣ, ଓଡ଼ିଶା ହାଇକୋର୍ଟକୁ ଡିଜିଟାଲ କରିବାରେ ପୂର୍ବ ସରକାରଙ୍କ ଅବଦାନ ପ୍ରଶଂସନୀୟ। ପୂର୍ବତନ ଅତିରିକ୍ତ ପବ୍ଲିକ ପ୍ରୋସିକ୍ୟୁଟର ତଥା ବିଶିଷ୍ଟ ଆଇନଜୀବୀଙ୍କ ମତରେ ନବୀନ ସରକାରରେ ପୋଲିସ ରାଜନୈତିକ ପ୍ରଭାବରୁ ମୁକ୍ତ ଥିଲା। ଏହା ସହିତ ଜେଲରେ କଏଦୀଙ୍କ ସଂସ୍କାର କ୍ଷେତ୍ରରେ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ନିର୍ଭୟା ଘଟଣା ପରେ କେନ୍ଦ୍ର ସରକାର କେନ୍ଦ୍ର ଓ ରାଜ୍ୟ ଅଂଶ ମିଶାଇ କ୍ଷତିପୂରଣ ପାଣ୍ଠି ଗଠନ କରିଥିଲେ। ରାଜ୍ୟ ବଜେଟରେ ତାକୁ ଅଗ୍ରାଧିକାର ଦେଇଥିଲେ ପୂର୍ବ ସରକାର। ସେହିପରି ଆଇନ ସହାୟତା ପାଇଁ ମହିଳାଙ୍କ ଭାଗିଦାରୀକୁ ସୁନିଶ୍ଚିତ କରିଥିଲେ ବିଜେଡି ସରକାର।
ଯେତେବେଳେ ଆମ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ସେ ମଧ୍ୟ ହୋମ୍ ବି ତାଙ୍କ ପାଖରେ ରଖିଥିଲେ, ସେତେବେଳେ ତାଙ୍କ ସମୟରେ ଦେଖିବେ ଆପଣ ଭଦ୍ରକ ଦେଖିବେ, ବାଲେଶ୍ୱର, ବହୁତ ଡିଷ୍ଟ୍ରିକ୍ଟରେ ଆପଣ ଦେଖିବେ, ସେଇ ତାଙ୍କର ଲକ୍ଷ୍ୟ ଥିଲା ଯେ ତ୍ୱରିତ ନ୍ୟାୟ ପ୍ରଦାନ କରିବା କିନ୍ତୁ ସାଧାରଣ ଲୋକକୁ। ଆମର ଓକିଲ ଭାଇମାନେ ହୁଅନ୍ତୁ, ଜୁଡ଼ିସିଆରୀର ସମସ୍ତ ଅଫିସର ହୁଅନ୍ତୁ, ଜୁଡ଼ିସିଆରୀ ଏମ୍ପ୍ଲୟି ମାନେ ହୁଅନ୍ତୁ, ଏତେ ବହୁତ ସୁନ୍ଦର ଭାବେ କାମ କରୁଛନ୍ତି ଏବଂ ତାଙ୍କର ଏନଭାରମେଣ୍ଟ ଏଭଳିଆ ହେଇଛି, କାମ ନ୍ୟାୟ ପ୍ରଦାନ ପ୍ରକ୍ରିୟାରେ ବହୁତ ସହାୟତା ହେଉଛି। ଯେଉଁଟାକି ସେ ବ୍ୟବସ୍ଥା ପ୍ରଣାଳୀ ହିଁ ଆମର ଆଜି ଯେଉଁ ଅଷ୍ଟମ ସ୍ଥାନକୁ ଆଜି ଓଡ଼ିଶା ଆସିଛି, ତାର ମଧ୍ୟ ଗୋଟେ ମୂଲ୍ୟବାନ ଥିଲା ବୋଲି ଆମେ ଭାବୁଛୁ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ସମୟରେ ଡବଲ ଇଞ୍ଜିନ୍ ସରକାରରେ ଥିବା ରାଜ୍ୟଗୁଡ଼ିକ ଓଡ଼ିଶାଠାରୁ ବହୁ ପଛରେ ପଡ଼ିଛନ୍ତି। ନ୍ୟାୟ ପ୍ରଦାନ କ୍ଷେତ୍ରରେ ଉତ୍ତରପ୍ରଦେଶ ପଛରେ ରହିଛି। ସେହିପରି ଗୁଜୁରାଟ, ରାଜସ୍ଥାନ, ଛତିଶଗଡ଼, ଝାଡ଼ଖଣ୍ଡ ରାଜ୍ୟ ପଛରେ ରହିଛନ୍ତି। ନ୍ୟାୟ ପ୍ରଦାନ ପାଇଁ ଦାୟୀ ମୁଖ୍ୟତଃ ୪ଟି ମୌଳିକ ଆବଶ୍ୟକତା ପୂରଣ କରିବାକୁ ହେଲେ ସରକାରଙ୍କ ଆନ୍ତରିକତା ଏକାନ୍ତ ଆବଶ୍ୟକ। ପୋଲିସ ଭିତ୍ତିଭୂମି ବିକାଶ ପାଇଁ ବଜେଟ୍, ପୋଲିସ ଷ୍ଟେସନର ଆଧୁନିକୀକରଣ, ନିଯୁକ୍ତି, କାର୍ଯ୍ୟଭାର ସୁଆବଣ୍ଟନ ଓ ଅନ୍ୟ ଆନୁଷଙ୍ଗିକ ବ୍ୟବସ୍ଥାର ସୁଦୃଢ଼ୀକରଣ ଯୋଗୁଁ ତ୍ୱରିତ ନ୍ୟାୟ ପ୍ରଦାନ ସମ୍ଭବ ହୋଇପାରିଛି।
ବଜେଟ୍ 30% ବଢ଼ିଛି। ସେକେଣ୍ଡ, ମହିଳାମାନଙ୍କର ଡିଷ୍ଟ୍ରିକ୍ଟ ଲିଗାଲ ସେଲ୍ ଅଥରିଟିରେ ଯେଉଁ ପାର୍ଟିସିପେସନ୍, ସେଇଟା ବଢ଼େଇବାରେ ଓଡ଼ିଶା ହାଇଏଷ୍ଟ ଅଛି। ଯେଉଁଟାକି ଆପଣ ଦେଖିବେ ଡବଲ ଇଞ୍ଜିନ୍ ସରକାର ମାନଙ୍କର ଲିଗାଲ ସିଷ୍ଟମରେ ଇମ୍ପ୍ରୁଭମେଣ୍ଟ ନ ହେଇକି ଅବନତି ଘଟିଛି। ଏଇ ଡବଲ ଇଞ୍ଜିନ୍ ସରକାର ମାନେ ଲିଗାଲ ଏଡ୍ ଦେବାରେ ପଦକ୍ଷେପ ନେଉନାହାନ୍ତି, ଯେଉଁଠିକି ଓଡ଼ିଶା ପଦକ୍ଷେପ ନେଇଛି। ଆଉ ଓଡ଼ିଶାଠୁ ଶିଖ ବୋଲି ମଧ୍ୟ କୁହାହେଇଛି କି ଓଡ଼ିଶା ଗୋଟେ ମଡ଼େଲ ରାଜ୍ୟ ଭାବରେ ଆସିଛି, ଅନ୍ୟମାନେ ଶିଖିବାର ଅଛି ବୋଲି କୁହାଯାଉଛି। ଏଇଟା ନିଶ୍ଚିତ ଭାବରେ ନବୀନ ଓଡ଼ିଶାଙ୍କ ସଫଳତା।
ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ। ଏ ଦିଗରେ ଓଡ଼ିଶା ପୂର୍ବ ସରକାରଙ୍କ ସମୟରେ ସୃଷ୍ଟି କରିଥିଲା ଉଦାହରଣ। ଏବର ସରକାର ଏହାକୁ ବଜାୟ ରଖିପାରିଲେ ପୁଣି ଥରେ ରାଜ୍ୟ ସମ୍ମାନ ପୂର୍ବ ସ୍ଥିତିରେ ରହିବ, ନହେଲେ ତଳକୁ ଖସି ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।